ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଆଜି ସଂସଦରେ 2019-20 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍ ଆଗତ କରିଛନ୍ତି। ଜାନୁଆରୀ 2019ରେ ଜିଏସ୍ଟି ଆଦାୟ 1 ଲକ୍ଷ କୋଟି ଟଙ୍କା ଟପିଛି। ବାର୍ଷିକ 5 କୋଟିରୁ କମ୍ କାରବାର ହେଉଥିବା ବ୍ୟବସାୟକୁ ପ୍ରତି 3 ମାସରେ ରିଟର୍ଣ୍ଣ ଦାଖଲ କରିବାକୁ ଅନୁମତି ପାଇବେ। ଏମାନଙ୍କ ମଧ୍ୟରେ ଅଛନ୍ତି 90% ଜିଏସ୍ଟି ପୈଠକାରୀ। କ୍ରମାଗତ ଭାବେ ଜିଏସ୍ଟି ହ୍ରାସ ପାଉଥିବା ଯୋଗୁଁ 80,000 କୋଟି ଗ୍ରାହକ ଆଶ୍ୱସ୍ତି ପାଇଛନ୍ତି। ଗରିବ ଏବଂ ମଧ୍ୟମ ବର୍ଗର ଲୋକମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥଗୁଡ଼ିକୁ 0%ରୁ 5% ଟିକସ ବନ୍ଧନୀ ମଧ୍ୟରେ ରଖାଯାଇଛି। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ 18% ଥିବା ଜିଏସ୍ଟି ହ୍ରାସ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯିବ ବୋଲି ଗୋଏଲ କହିଛନ୍ତି। ପ୍ରାୟ 2 ବର୍ଷ ମଧ୍ୟରେ IT ରିଟର୍ଣ୍ଣର ସମସ୍ତ ମୂଲ୍ୟାୟନ ଏବଂ ତନଖି ବୈଦ୍ୟୁତିକ ମାଧ୍ୟମରେ କରାଯିବ। କୌଣସି ଟିକସ ଅଧିକାରୀଙ୍କ ହସ୍ତକ୍ଷେପ ବିନା ପୁଙ୍ଖାନୁପୁଙ୍ଖ ବିବରଣୀ ନଥିବା ଟିକସ ପ୍ରଣାଳୀ ଦ୍ୱାରା ଏହି କାର୍ଯ୍ୟ କରାଯିବ। ପ୍ରତ୍ୟକ୍ଷ ଟିକସ ବ୍ୟବସ୍ଥା ଯୋଗୁଁ କରଦାତାମାନଙ୍କର ଉପକାର କରିବ। 2014ରେ 6.38 ଲକ୍ଷ କୋଟି ଟଙ୍କା ଥିବା ପ୍ରତ୍ୟକ୍ଷ ଟିକସ 2019ରେ 12 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି।
First dimension of this vision will be to build infrastructure, physical as well as social, for a $10 trillion economy and to provide ease of living, not only ease of business, ease of living. It will comprise next generation infrastructure for roads, railways, seaports, airports, urban transport, gas and electric transmission, and inland waterways. On the social infrastructure side, every family will have a roof on its head and we will live in a healthy, clean and wholesome environment. We will also build a quality, science-oriented educational system with institutes of excellence providing leadership at the top.
ପାର୍ଲାମେଣ୍ଟରେ ଉପସ୍ଥାପିତ ବଜେଟ୍ ଏକ ଅନ୍ତରୀଣ ବଜେଟ୍ ହୋଇଥିଲେ ମଧ୍ୟ ସରକାର ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି କେତେକ ଲୋଭନୀୟ ଘୋଷଣାମାନ କରିଛନ୍ତି। ମଧ୍ୟମ ବର୍ଗ, ପେନ୍ସନଭୋଗୀ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି ସରକାର। ଏଣିକି ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା କର୍ମଚାରୀ, ପେନ୍ସନଭୋଗୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ଆଉ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ବଜେଟ୍ ଅଭିଭାଷଣ ଅବସରରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଏକ ସ୍ୱଚ୍ଛ ସରକାର ଦେଇଛନ୍ତି। ଭାରତର ଅର୍ଥବ୍ୟବସ୍ଥା ବର୍ତ୍ତମାନ ସବୁଠାରୁ ଦ୍ରୁତଗତିରେ ଅଭିବୃଦ୍ଧି କରୁଥିବା ଅର୍ଥବ୍ୟବସ୍ଥା। 2022 ସୁଦ୍ଧା ନୂଆ ଭାରତ ନିର୍ମାଣ ହେବ। 2022 ସୁଦ୍ଧା ସମସ୍ତଙ୍କୁ ସରକାର ଗୃହ ଯୋଗାଇ ଦେବେ। ସରକାର ଆସନ୍ତା ଆର୍ଥିକ ବର୍ଷର ପ୍ରଥମ 4 ମାସର ଖର୍ଚ୍ଚ ତୁଲାଇବା ପାଇଁ ଲେଖାନୁଦାନ ଆଗତ କରୁଛନ୍ତି। ନିର୍ବାଚନ ପରେ ନୂଆ ସରକାର ଗଠନ ହେଲେ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ।
Individual taxpayers having taxable annual income up to rupees 5 lakhs will get full tax rebate, therefore will not be required to pay any tax. As a result, even persons having gross income up to rupees 6.5 lakhs may not be required to pay any income tax if they make investments in provident funds, specified savings, insurance, etc.
ବଜେଟ୍ରେ ଦେଶର କୃଷକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଉଦ୍ୟମ କରିଛନ୍ତି କେନ୍ଦ୍ର ସରକାର। ଯେଉଁ କୃଷକଙ୍କ 2 ହେକ୍ଟର ଜମି ଥିବ, ସେମାନଙ୍କୁ ବାର୍ଷିକ 6000 ଟଙ୍କାର ସହାୟତା ମିଳିବ। ତାହା ସମ୍ପୂର୍ଣ୍ଣ କୃଷକଙ୍କ ଜମା ଖାତାରେ ସିଧାସଳଖ ଜମା ହେବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। 3ଟି କିସ୍ତିରେ ଏହି ଟଙ୍କା ଯୋଗାଇ ଦିଆଯିବ। ପିଛିଲା ଭାବେ ଏହି ବ୍ୟବସ୍ଥା 2018 ଡିସେମ୍ବର 1 ତାରିଖରୁ ଲାଗୁ ହେବ। ଏଥିରେ ମୋଟ 12 କୋଟି କୃଷକ ଉପକୃତ ହେବେ। ସେପରି ଗୋବଂଶ ରକ୍ଷା ପାଇଁ ଜାତୀୟ କାମଧେନୁ ଯୋଜନା ମଧ୍ୟ ଆରମ୍ଭ ହେବ ବୋଲି ଗୋଏଲ ଘୋଷଣା କରିଛନ୍ତି।
छोटे और सीमांत जो किसान हैं उनको एक प्रकार से उनकी आय में और तेज गति से बढ़े और एक समर्थन देने के हेतु प्रधानमंत्री किसान सम्मान निधि पीएम किसान नाम की एक ऐतिहासिक योजना इस सरकार ने मंजूरी की। इस योजना के तहत जो वल्नरेबल किसान हैं, जो छोटी जमीन रखते हैं, 2 हेक्टेयर तक की जिनकी जमीन है, 2 हेक्टेयर तक की जमीन को उन सभी को सीधा उनके इनकम में सपोर्ट, डायरेक्ट इनकम सपोर्ट 6,000 रुपए प्रति वर्ष के हिसाब से देने का निर्णय।
सरकार ने किया है।
ପ୍ରଥମ ଥର ଲାଗି ଦେଶର ପ୍ରତିରକ୍ଷା ବଜେଟ୍ 3 ଲକ୍ଷ କୋଟି ଟଙ୍କାରୁ ଅଧିକ କରାଯାଇଛି। ଆବଶ୍ୟକ କ୍ଷେତ୍ରରେ ଆହୁରି ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଦୈନିକ 27 କିଲୋମିଟର ରାଜପଥ ନିର୍ମାଣ କରି ଭାରତ ବିଶ୍ୱରେ କ୍ଷିପ୍ରତମ ରାଜପଥ ନିର୍ମାତା ହୋଇପାରିଛି। ଦଶନ୍ଧି ଦଶନ୍ଧି ଧରି ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକୁ ସରକାର ପୂର୍ଣ୍ଣ କରିଛନ୍ତି। ଆମଦାନୀ ଏବଂ ରପ୍ତାନୀ ସାଗରମାଳା ଯୋଜନା କ୍ଷିପ୍ରତର କରିବ। ଆଜି ସମଗ୍ର ଭାରତରେ ବ୍ରଡ୍ ଗେଜ୍ରେ କୌଣସି ମାନବହୀନ ଲେଭଲ କ୍ରସିଂ ନାହିଁ।
And related technologies to the people. A national program on artificial intelligence has been envisaged by our government. This would be catalyzed by the establishment of the National Center on Artificial Intelligence as a hub along with centers of excellence. 9 priority areas have been identified. A national artificial intelligence portal will be developed soon.
କର୍ମଚାରୀଙ୍କ ଗ୍ରାଚୁଇଟି ସୀମା 10 ଲକ୍ଷ ଟଙ୍କାରୁ ବଢ଼ାଇ 30 ଲକ୍ଷ ଟଙ୍କା କରାଗଲା ବୋଲି ଶୁକ୍ରବାର ଦିନ 2019 ଅନ୍ତରୀଣ ବଜେଟ୍ ଅଭିଭାଷଣରେ ମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ନାମକ ବିଶାଳ ପେନ୍ସନ୍ ଯୋଜନା ଦ୍ୱାରା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ 60 ବର୍ଷ ବୟସ ପରେ ମାସିକ 3000 ଟଙ୍କା ପେନ୍ସନ୍ ସୁନିଶ୍ଚିତ ମିଳିବ। ଏଥିପାଇଁ ସେମାନଙ୍କୁ ମାସିକ 100 ଟଙ୍କା ଦେବାକୁ ପଡ଼ିବ। ଅସଂଗଠିତ କ୍ଷେତ୍ର ଲାଗି 5 ବର୍ଷ ମଧ୍ୟରେ ଏହା ହେଉଛି ବିଶ୍ୱରେ ସର୍ବବୃହତ ପେନ୍ସନ୍ ଯୋଜନା। ଏହି କ୍ଷେତ୍ରରେ 10 କୋଟି ଶ୍ରମିକ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 75% ନେଉଛନ୍ତି ମହିଳା। ପ୍ରଧାନମନ୍ତ୍ରୀ ମାତୃତ୍ୱ ଯୋଜନାରେ ମହିଳାଙ୍କୁ 26 ସପ୍ତାହ ମାତୃକାଳୀନ ଛୁଟି ମିଳୁଛି। ଶୁଦ୍ଧ ଇନ୍ଧନ ଏବଂ ସ୍ୱାସ୍ଥ୍ୟ ଲାଗି ଗ୍ରାମୀଣ ପରିବାରଗୁଡ଼ିକୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 8 କୋଟି ମାଗଣା ଏଲ୍ପିଜି ସଂଯୋଗ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି।
देश के संसाधनों पर पहला अधिकार गरीबों का है। सरकार ने मौजूदा आरक्षण जो कि एससी, एसटी, अन्य पिछड़े वर्ग के लिए है, उसको पूरी तरीके से पूर्ण रूप से बरकरार रखते हुए गरीबों के लिए भी अब शैक्षणिक संस्थानों में और सरकारी नौकरियों में 10% का आरक्षण सुनिश्चित किया है।
2022 ମସିହାରେ ଭାରତ ତାର 75ତମ ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ ସମସ୍ତଙ୍କ ଘରେ ବିଜୁଳି ଥିବ। ଭାରତ ସମୃଦ୍ଧି ଏବଂ ବିକାଶ ଅଭିମୁଖେ ଆଗେଇ ଚାଲିଛି। ଆମେ ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ବୃହତ ଅର୍ଥନୀତି। ସ୍ୱାଧୀନୋତ୍ତର କାଳରେ ଗତ 5 ବର୍ଷ ମଧ୍ୟରେ ଆମେ ସର୍ବାଧିକ ବୃଦ୍ଧି ହାର କରାଇପାରିଛୁ। ଭାରତୀୟ ଅର୍ଥନୀତି 2018-19 ଆର୍ଥିକ ବର୍ଷରେ ପ୍ରଥମ 4 ମାସରେ 8.2% ଏବଂ ଦ୍ୱିତୀୟ 4 ମାସରେ 7.1% ଅଭିବୃଦ୍ଧି କରାଇପାରିଛି। କ୍ଷମତାକୁ ଆସିବା ପରେ ସରକାର ବହୁ ପରିବର୍ତ୍ତନୀୟ ସଂସ୍କାର ଆଣିଛନ୍ତି। ଏଥିରୁ ଗୋଟିଏ ହେଲା ଜିଏସ୍ଟି। 2.6 ଲକ୍ଷ କୋଟି ଟଙ୍କାର ବ୍ୟାଙ୍କ ରିକ୍ୟାପିଟାଲାଇଜେସନ କରାଯାଇଛି। ବ୍ୟାଙ୍କ ସେକ୍ଟରରେ ଯେଉଁ ବେଗରେ ସଂସ୍କାର ଚାଲିଛି, ଅନ୍ୟ ବ୍ୟାଙ୍କ ମଧ୍ୟ ଉଦ୍ଧାର ପାଇଁ ଯିବେ। ବ୍ୟାଙ୍କ ଏବଂ ଋଣ ପ୍ରଦାନକାରୀ ସଂସ୍ଥା ତରଫରୁ ବଡ଼ ବଡ଼ ଋଣ ଖିଲାପକାରୀଙ୍କ ଠାରୁ ଆମ ସରକାର ପ୍ରାୟ 3 ଲକ୍ଷ କୋଟି ଟଙ୍କା ଉଦ୍ଧାର କରିଛନ୍ତି।
Aspire to become a $10 trillion economy in the next 8 years thereafter. In the Indian ethos, anything which is good is supposed to bestow, cause, create and do good in all 10 directions. कुछ अच्छा काम करो तो चारों दिशाओं में वो फैलना चाहिए और उसका लाभ चारों दिशा तक पहुंचना चाहिए।
ବଜେଟକୁ ଏକ ଐତିହାସିକ ବଜେଟ୍ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ଥର ପାଇଁ ଏଥିରେ ଦେଶର ସୁରକ୍ଷା ପ୍ରତି ଏକ ବଡ଼ ପଦକ୍ଷେପ ନିଆଯାଇଛି। ଦେଶର ପ୍ରତିରକ୍ଷା ବଜେଟ୍ 3 ଲକ୍ଷ କୋଟି ଟଙ୍କାରୁ ଅଧିକ କରାଯାଇଛି। ଏହା ସହିତ ଚାଷୀ ଏବଂ ଚାଷ ପାଇଁ ସରକାର ଖୁବ୍ ଭଲ ପଦକ୍ଷେପ ନେଇଛନ୍ତି। ଚଳିତ ବର୍ଷ ମଧ୍ୟମ ବର୍ଗଙ୍କ ପାଇଁ ମଧ୍ୟ ବଜେଟ୍ରେ ପଦକ୍ଷେପ ନିଆଯାଇଛି। ତେଣୁ ଏହି ବଜେଟ୍ ଏକ ସମାନ୍ତରାଳ ଏବଂ ଐତିହାସିକ ବଜେଟ୍ ବୋଲି କହିଛନ୍ତି ରାଜନାଥ ସିଂ।
बेहतरीन बजट है ये, तो मैंने बजट भी ऐसा कभी नहीं पेश किया गया और समाज के सभी वर्गों को इसके कारण लाभ मिला है। और हमारी गवर्नमेंट मोदी जी के नेतृत्व में यह चाहती है कि इस देश की इकोनॉमी को मजबूत बनाने के लिए, अर्थव्यवस्था को मजबूत बनाने के लिए इस देश का हर व्यक्ति कंट्रीब्यूट कर सके, अपना योगदान दे सके, इस योग्य वह बनाया जाए, ऐसा वह सक्षम उसे बनाया जाए। इस दृष्टि से भी ये बजट अपने में महत्वपूर्ण है।
ବାୟୁସେନାର ଏକ ଲଢୁଆ ଯୁଦ୍ଧ ବିମାନ ମିରେଜ୍ 2000 ଦୁର୍ଘଟଣାଗ୍ରସ୍ତ। ଏହି ଦୁର୍ଘଟଣାରେ ବାୟୁସେନାର 2 ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ବେଙ୍ଗାଲୁରୁ ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବିମାନ ବନ୍ଦର ନିକଟରେ ଆଜି ସକାଳେ ଘଟିଛି ଏହି ଦୁର୍ଘଟଣା। ମିରେଜ୍ 2000 ଟ୍ରେନ୍ର ଲଢୁଆ ଯୁଦ୍ଧ ବିମାନ ହାଲରେ ଅପଗ୍ରେଡ୍ କରାଯାଇଛି। ଏହି ଲଢୁଆ ଯୁଦ୍ଧ ବିମାନର ଆଜି ପରୀକ୍ଷାମୂଳକ ଭାବେ ଉଡ଼ାଣ କରାଯାଉଥିଲା। ତେବେ ହଠାତ୍ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବାରୁ ଉଭୟ ପାଇଲଟ ଏଥିରୁ ବେଲ୍ ଆଉଟ୍ କରି ଯାଇଥିଲେ। ମାତ୍ର ଦୁର୍ଭାଗ୍ୟକୁ ଜଣେ ପାଇଲଟ ଜଳୁଥିବା ବିମାନ ଉପରେ ଖସି ପଡ଼ୁଥିବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ପାଇଲଟଙ୍କର ଅସ୍ତ୍ରୋପଚାର ସମୟରେ ମୃତ୍ୟୁ ହୋଇଛି। ମିରେଜ୍ 2000 ହେଉଛି ଫ୍ରାନ୍ସର ଡାସଲ୍ଟ ଆଭିଏସନ୍ ଦ୍ୱାରା ସିଙ୍ଗଲ ଇଞ୍ଜିନ୍ ଫୋର୍ଥ ଜେନେରେସନ୍ ଲଢୁଆ ବିମାନ। ସମ୍ବଲପୁର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ଘୋଷଣା। ସମ୍ବଲପୁରର ମାଳତୀ ଜୋର ଉପରେ 20 କୋଟି ଟଙ୍କା ବ୍ୟୟରେ ରେଲୱେ ଓଭରବ୍ରିଜ୍ ନିର୍ମାଣ, ବାଲିବନ୍ଧଠାରେ 10 କୋଟି ଟଙ୍କା ବ୍ୟୟରେ ସେତୁ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି ନବୀନ। ସେହିପରି ଦୁର୍ଗାପାଲିଠାରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତା ଏବଂ ଜିଲ୍ଲା ସ୍କୁଲଠାରୁ ନକ୍ସାପାଲି ରୋଡକୁ 4 ଲେନ୍ କରାଯିବା ସହିତ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମର ବିକାଶ ପାଇଁ 3 କୋଟି ଅର୍ଥ ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ଦିନିକିଆ ସମ୍ବଲପୁର ଗସ୍ତରେ ଯାଇ 10ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 5ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 96 କୋଟି ଟଙ୍କା ବ୍ୟୟରେ ନିର୍ମିତ ମହାନଦୀ ଉପରେ ଦ୍ୱିତୀୟ ସେତୁ, ହୀରାକୁଦରେ ରୋପୱେ, ଗାନ୍ଧୀ ମିନାରରୁ ଜବାହର ଉଦ୍ୟାନକୁ ଉଦ୍ଘାଟନ କରିବା ସହିତ 700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପରେ ଆୟୋଜିତ ବିଜୁ ଯୁବ ବାହିନୀ ସମାବେଶରେ ଯୋଗଦେଇ ପୁରସ୍କୃତ କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଜୟ ମା ସମଲେଶ୍ୱରୀ। ସମ୍ବଲପୁରରେ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗ୍ରେଟ୍ କରିଛି। ସମ୍ବଲପୁରରେ ମହାନଦୀ ଉପରେ ସେକେଣ୍ଡ ବ୍ରିଜ କରାଯାଇଛି। ମାଲତୀ ଜୋର ଉପରେ 20 କୋଟି ଟଙ୍କାରେ ଆଉ ଏକ ହାଇ ଲେଭେଲ ବ୍ରିଜ କରାଯିବ। ସେହିପରି ବାଲିବନ୍ଧରେ ମଧ୍ୟ 10 କୋଟି ଟଙ୍କାରେ ଏକ ସେତୁ ନିର୍ମାଣ କରାଯିବ। ସମ୍ବଲପୁରରେ କମ୍ୟୁନିକେସନର ବିକାଶ ପାଇଁ ଦୁର୍ଗାପାଲି ଠାରୁ ନ୍ୟାସନାଲ ହାଇୱେ ପର୍ଯ୍ୟନ୍ତ ରାସ୍ତାକୁ 15 କୋଟି ଟଙ୍କାରେ ଫୋର ଲେନିଂ କରାଯିବ। ଜିଲ୍ଲା ସ୍କୁଲ ଠାରୁ ନକ୍ସାପାଲି ରୋଡର ମଧ୍ୟ ଫୋର ଲେନିଂ 40 କୋଟି ଟଙ୍କାରେ କରାଯିବ। ସମ୍ବଲପୁରରେ ଏହି VSS ଷ୍ଟାଡିୟମର ବିକାଶ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏଥିପାଇଁ 3 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଭୁବନେଶ୍ୱର ରେଲୱେ ଷ୍ଟେସନର ବିଶ୍ରାମାଗାରରେ ଅଗ୍ନିକାଣ୍ଡ। ସକାଳୁ ନିଆଁ ଲାଗିଯାଇଥିବା ବେଳେ ବିଶ୍ରାମାଗାରରେ କିଏ ରେଷ୍ଟ ନେଉଥିଲେ ତ ଆଉ କିଏ ଟ୍ରେନ୍କୁ ଅପେକ୍ଷା କରିଥିଲେ। ନିଆଁ ଲାଗିବା ପରେ ପ୍ରାଣ ବିକଳରେ ଦୌଡ଼ିଲେ ସମସ୍ତ ଯାତ୍ରୀ। ବିଶ୍ରାମାଗାର ପାର୍ଶ୍ୱବର୍ତ୍ତୀ ଝରକାର କାଚ ଭାଙ୍ଗି ଗୃହ ମଧ୍ୟକୁ ଧୂଆଁ ଯାଇଥିଲା। ତେବେ କାନ୍ଥଟି ଫାଇବର ହୋଇଥିବା ବେଳେ ନିଆଁ ମଧ୍ୟ ଜଲ୍ଦି ଲାଗିଥିଲା। ପାଖାପାଖି 15 ମିନିଟ୍ ଧରି ଏହି ନିଆଁ ଲାଗିଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁକୁ ଆୟତ୍ତ କରିଥିଲେ ଦମକଳ ବାହିନୀ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଘଟିଥିବା ଏହି ଭୟାବହ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛନ୍ତି ପ୍ରାୟ 100ରୁ ଅଧିକ ଯାତ୍ରୀ।
ଭିଆଇ ପାର୍କିଂ ପାଖାପାଖି just second class waiting room opposite ସାଇଡ଼୍ରେ ନିଆଁ ଲାଗୁଛି। ଯେମିତି ମୁଁ ଦେଖିଲି ନିଆଁ ଲାଗୁଛି, ମୁଁ ଆଉ ଦୌଡ଼ି ଗଲି ତୁରନ୍ତ ଷ୍ଟେସନ ମାଷ୍ଟର ଅଫିସକୁ। ସେଠୁ ଫାୟାର ଏକ୍ସଟେନସନ୍ ଆଣିକି ନିଆଁକୁ ଆୟତ୍ତ କଲି। ଯେମିତି ହେଲାନି, ସେଠି ସହଯୋଗୀ ଭାଇ, ମୋ ଭାଇ ମାନେ ଆଉ ପବ୍ଲିକ, ସଫାଇ କର୍ମଚାରୀ, କୁଲି, ଆମ RPF staff ମିଶିକି ବାଲି ପାଣି ଆଣି ସହଯୋଗ କରିବାରୁ ମୁଁ ନିଜେ ତାକୁ ନିଆଁ ଲିଭେଇଲି, ନିଆଁ ଆୟତ୍ତ କଲି। ନିଆଁ 15 ମିନିଟ୍ ଲଗଭଗ ହେଲା ପରେ ଦମକଳ ବାହିନୀ ଆସିଲେ। ଦମକଳ ବାହିନୀ ତାଙ୍କ ସାଙ୍ଗେ ମିଶିକି ପୁଣି ନିଆଁ ଲିଭେଇ, ନିଆଁ କାହାର କିଛି କ୍ଷତି ହେଇନି, ଖାଲି ଅପୋଜିଟ୍ ସାଇଡ଼୍ ଧୂଆଁ ଯାଇଥିଲା, ବାକି ଫାଇବର ଯେତେ ଥିଲା ଆମେ ତାକୁ କାଢ଼ିକି ପକେଇଦେଲୁ।
ନିଆଁ ପାଖାପାଖି ଲାଗିଛି 8:30 ପାଖାପାଖି ନିଆଁ ଲାଗିଯାଇଛି। କେମିତି ଲାଗିଲା ତ ଠିକ୍ସେ ଜାଣିନୁ, କିନ୍ତୁ ଯେତେବେଳେ ଦେଖିଲୁ ଯେ ନିଆଁ ଲାଗିଛି, ଆମର ସେ RPF sir ଯିଏ ଆମର ଥିଲେ, ସେ ଦୌଡ଼ିକି ଗଲେ ଭିତରକୁ, ନିଆଁ ଲାଗିଛି ବୋଲି କହିଲେ। ସେଇଠୁ ଆସିବା ଭିତରେ ସେ ଆୟତ୍ତ କରିପାରିଛୁ ଠିକ୍ଠାକ୍, କାହାର କିଛି ବି କ୍ଷତି ହେଇନି। ତାପରେ 10-15 ମିନିଟ୍ ପାଖାପାଖି ନିଆଁ ଲାଗିଛି। ନିଆଁ ଲାଗିବା ପରେ ଆସିଲା ଦମକଳ ବାହିନୀ, ଆମର ଆସିଲା ଦମକଳ ବାହିନୀ, ତାପରେ ଠିକ୍ଠାକ୍ ଆମର କରିଛୁ।
ତ ଆକ୍ଚୁଆଲି ମୁଁ ତ ସଡନଲି ବାଥରୁମ୍ରୁ ଆସିଲା ବେଳକୁ ଏଇଠି ବସିଲି, ଆସିକି ଆସିଲା ବେଳକୁ ଧୂଆଁଟା ଭସ ଭସି ବାହାରିଲା। ମୋତେ ଲାଗିଲା ବାହାରେ କ'ଣ କିଏ ଗୋଟେ କ'ଣ ରୋଷେଇ ଫୋଷେଇ କରୁଛି ବୋଲି। ତ ସଡନଲି ଯିବା ବେଳକୁ ନିଆଁ ଲାଗିଯାଇଥିଲା, ପୁରା କଭରଟା ନିଆଁ ଲାଗିଯାଇଥିଲା। ସାଇଡ଼୍ରେ ସେ ହାଣ୍ଡି ଫାଣ୍ଡି ଗୁଡ଼ାକ ପଡ଼ିଥିଲା ସବୁ, ଭାତ ଫାତ କ'ଣ ପଡ଼ିଥିଲା। ସେ RPF ବାଲା ସବୁ ଥିଲେ, ଆଉ କିଛି ଯାତ୍ରୀ ବି ଥିଲେ। ପାଣି ଫାଣି ପକେଇକି ଲିଭିବା ପାଇଁ ଚେଷ୍ଟା କଲେ। ତାପରେ ସଡନଲି ଫୋନ୍ ହେଲା ଫାୟାର ଷ୍ଟେସନକୁ।
ଭୁବନ ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଏବଂ ସିଏଚସିକୁ ରେଫରାଲ ସେଣ୍ଟର ଦାବିରେ ଭୁବନ ବନ୍ଦ। ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ଭୁବନ ଡାକ୍ତରଖାନାରେ ଲାଗି ରହିଥିବା ଦୀର୍ଘଦିନର ସମସ୍ୟା ସମାଧାନ ହୋଇପାରୁନାହିଁ। ଦଳଗତ ନିର୍ବିଶେଷରେ ଭୁବନର ସମସ୍ତ ଜନସାଧାରଣ ବନ୍ଦକୁ ସମର୍ଥନ କରିଛନ୍ତି। ଭୁବନ ଡାକ୍ତରଖାନାରେ 8 ଜଣ ସ୍ଥାୟୀ ଡାକ୍ତର ପଦବୀ ଥିବାବେଳେ ଜଣେ ମଧ୍ୟ ଡାକ୍ତର ନଥିବାରୁ ରୋଗୀ ଚିକିତ୍ସା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଆଜି ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନ ଯୋଗୁଁ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏହା ସହିତ ଆନ୍ଦୋଳନକାରୀମାନେ ଭୁବନ କାଳୀବଜାରଠାରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ଠପ୍ ହୋଇଥିଲା। ବନ୍ଦ ପ୍ରଭାବରେ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଏବଂ ବେସରକାରୀ ଅଫିସ ବନ୍ଦ ରହିଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବା ପାଇଁ ଚେତାବନୀ ଦେଇଛି କ୍ରିୟାନୁଷ୍ଠାନ କମିଟି। ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ପଦ୍ମପୁର ବନ୍ଦ। ବରଗଡ଼ ଜିଲ୍ଲା ପଦ୍ମପୁର ସବଡିଭିଜନକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବା ଦାବିରେ ଏହି ବନ୍ଦ ପାଳନ କରାଯାଇଥିଲା। ପଦ୍ମପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଦିନ 10ଟାରେ କମିଟି ପକ୍ଷରୁ ଏକ ରାଲି ବାହାରି ପଦ୍ମପୁରର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିଲା। 1992 ମସିହାରେ ଓଡ଼ିଶାରେ ନୂତନ ଜିଲ୍ଲାଗୁଡ଼ିକ ହୋଇଥିବା ବେଳେ ସେହି ସମୟରେ ପଦ୍ମପୁର ଅଞ୍ଚଳକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବା ଦାବିରେ ଆନ୍ଦୋଳନ କରିଆସୁଛନ୍ତି। ପଦ୍ମପୁର ଅଞ୍ଚଳବାସୀ ବାରମ୍ବାର ଆନ୍ଦୋଳନ କରି ରାସ୍ତାରୋକ ସହ ପଦ୍ମପୁରକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ ବି ସରକାର ଅଣଦେଖା କରୁଥିବା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ସରକାର ଯେ ପର୍ଯ୍ୟନ୍ତ ଜିଲ୍ଲା ମାନ୍ୟତା ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି କମିଟି ଆବାହକ କହିଛନ୍ତି। ପ୍ରଥମେ ପ୍ରେମ ଏବଂ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଆଉ ଶେଷରେ ପ୍ରତାରଣା। ପ୍ରେମିକ ଅନ୍ୟତ୍ର ବିବାହ କରୁଥିବା ଜାଣି ପୋଲିସର ଦ୍ୱାରସ୍ଥ ହେଲେ ପ୍ରେମିକା। ଏନେଇ ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନାରେ ଅଭିଯୋଗ ହୋଇଛି। ଭିକାରୀପଲ୍ଲୀର ରବୀନ୍ଦ୍ର ପ୍ରଧାନ ଏକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଗତ 29 ତାରିଖରେ ରବୀନ୍ଦ୍ର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରୁଥିବାର ନିମନ୍ତ୍ରଣ ପତ୍ର ଯୁବତୀ ଜଣକ ଦେଖିଥିଲେ। ପରେ ପରିବାରବର୍ଗ ବ୍ରହ୍ମପୁର ମହିଳା ସଂଘ ନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରମିଳା ଯୁବତୀଙ୍କୁ ନେଇ ଚମାଖଣ୍ଡି ଥାନାରେ ଯୁବକଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ପ୍ରସ୍ତାବିତ ବିବାହକୁ ବନ୍ଦ କରିବା ସହିତ ଯୁବକଙ୍କ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ସରପଞ୍ଚର ପୁଅ ରବୀନ୍ଦ୍ର ପ୍ରଧାନ ମୋତେ ଡାକି ସକାଳ 8ଟା 17 ତାରିଖ ଦିନ ଡାକି ସେ ତୋଟାରେ ମୋତେ କହିଲା ଯେ ଆଉ ତୁ ଆସେ ବୋଲି କହିଲା। ମୁଁ ଯାଇଥିଲି। ଗଲା ପରେ ସେ ମୋତେ ସେଇଠି ଡାକିକି କହିଲା ବାହାଘର ହେଇଛି ଏମିତି ସବୁ କହିଲା। ତାପରେ ଧଳା କାଗଜ ଆଉ ସେ ବଣ୍ଡ ପେପର ବି ଆଣିଥିଲା। ଆଣିକି ମୋର ସେଇଠୁ ସାଇନ୍ ବି ନେଇଯାଇଛି। ସାଇନ୍ ନେଇକି ସେ କ'ଣ କରୁଛି ମୁଁ ଜାଣିନି। ତାପରେ ତାର ସାଙ୍ଗମାନେ 5 ଜଣ ଆସି ମୋତେ ଧମକ ବି ଦେଇଛନ୍ତି, ଏ କଥା ଯଦି କାହାକୁ କହିବୁ ତାହେଲେ ତାର ହ୍ୱାଟ୍ସଆପ୍ରେ ଆଉ ଫେସବୁକ୍ରେ ଛାଡ଼ିଦେବୁ ତୋ ଫଟୋ ବୋଲି କହିଛନ୍ତି।
ସରପଞ୍ଚଙ୍କର ପୁଅ ସେ ଯଦି ଏତେ ମାନେ ନ୍ୟାୟ ଦେଇପାରୁଛନ୍ତି, ତାଙ୍କର ପୁଅ ଏଭଳିଆ କାଣ୍ଡ କରିଛନ୍ତି, କେମିତି ନ୍ୟାୟ ଦେଇପାରିଲେନି? ଆଉ ତାପରେ ସେ ପୁଅ ବାହାଘର ପାଇଁ ବୋଲି କାର୍ଡ଼ ଛପେଇକି ଦୁନିଆ ଲୋକଙ୍କୁ ଜଣେଇ ପାରୁଛନ୍ତି। ସେ ଝିଅ ଜାଣିକି ମୋ ପାଖକୁ ଆସିଲା।
ଗ୍ରାମରେ ବାଛନ୍ଦ ମଧ୍ୟ ଆମକୁ କରିଦେଇଛନ୍ତି। କେତେ ପରିବାର? ଗୋଟେ 10-12 ପରିବାରକୁ ଆମକୁ ବାଛନ୍ଦ କରିଦେଇଛନ୍ତି। ଆମେ ବାଛନ୍ଦ ହେଇରହିଛେ, ଯେକୌଣସି ଲୋକ ବି ଆମ ସହ କଥା ହଉନାହାନ୍ତି କି କୌଣସି ସାହାଯ୍ୟ ସହଯୋଗ ମଧ୍ୟ କରୁନାହାନ୍ତି।
ଚାକିରି ନିୟମିତକରଣ ଦାବିରେ ବଲାଙ୍ଗୀର ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀଙ୍କ କଳାବ୍ୟାଚ ପରିଧାନ। ରାଜ୍ୟ ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ କର୍ମଚାରୀ ସେବା ସଂଘର ଆହ୍ୱାନ କ୍ରମେ ବଲାଙ୍ଗୀର ସର୍ବଶିକ୍ଷା ଅଭିଯାନର କର୍ମଚାରୀମାନେ କଳାବ୍ୟାଚ ପିନ୍ଧିବା ଆରମ୍ଭ କରିଛନ୍ତି। ଦାବି ପୂରଣ ନହେଲେ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆସନ୍ତା 4 ତାରିଖଠାରୁ କର୍ମଚାରୀମାନେ ସମୂହ ଛୁଟିରେ ଯିବା ସହିତ ଲୋୟର ପିଏମ୍ଜିରେ ଧାରଣାରେ ବସିବେ ବୋଲି ସଂଘର ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ଯମୁନାକୋଟ ଛକ ନିକଟରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ଲୋକସଭା ପ୍ରଭାରୀ ଦେବାଶିଷ ହୋତାଙ୍କ ନେତୃତ୍ୱରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଗରିବ ଚାଷୀ ଏଥିରୁ ବାଦ୍ ପଡ଼ିଛନ୍ତି ବୋଲି ଅଭିଯୋଗ ଆଣିଥିଲେ କୃଷକ ନେତା ଶ୍ରୀ ହୋତା। ରାଜ୍ୟ ସରକାର କୃଷି ଏବଂ କୃଷକମାନଙ୍କ ପାଇଁ ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି, ତାହା କେବଳ ବିଜେଡି ରାଜନେତା ଏବଂ କର୍ମୀମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସେ କହିଥିଲେ। କାଳିଆ ଯୋଜନା ଦୁର୍ନୀତି ପ୍ରତିବାଦରେ ବ୍ଲକ ଅଧ୍ୟକ୍ଷଙ୍କ ଯମୁନାକୋଟ ସ୍ଥିତ ବାସଭବନ ନିକଟକୁ ଧସେଇ ପଶି ଯାଉଥିବା ବେଳେ ଭୁବନ ପୋଲିସ ସମସ୍ତ ବିଜେପି କୃଷକ କର୍ମୀମାନଙ୍କୁ ଗିରଫ କରିଥିଲା। କାଳିଆ ଯୋଜନାରେ ଏପରି ଚଞ୍ଚକତାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଥିବା ଜଣାପଡ଼ିଛି।
ହଜାର ହଜାର ଚାଷୀ ଭାଇମାନେ, ଭଉଣୀମାନେ, ଏଠି ଆମର ପୋଲିସ ପ୍ରଶାସନ ଆମକୁ ବର୍ତ୍ତମାନ ଅଟକେଇକି ରଖିଲେ ଏବଂ କହିଲେ ଯେ ଆପଣମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଗଲା, ତେଣୁ ଆମେ ବର୍ତ୍ତମାନ ଜେଲ୍ ଯିବାକୁ ଯାଉଛୁ। ଏବଂ ଆମେ ଶାନ୍ତି ଶୃଙ୍ଖଳା ଏଠି ଯେଉଁ ଯୋଜନା କରିଥିଲୁ, ଆମେ ପଚାରିଥାନ୍ତୁ ଯେ ନବୀନ ବାବୁ, ଆପଣ ଯେଉଁ କରିଛନ୍ତି କାଳିଆ ଯୋଜନା, ଯେଉଁ ଗରିବ ଚାଷୀଙ୍କ ନାଁ କହୁଛନ୍ତି, କିନ୍ତୁ ଆପଣଙ୍କର ବ୍ଲକ ଚେୟାରମ୍ୟାନ, ଆପଣଙ୍କର ମନ୍ତ୍ରୀଙ୍କ ନାଁ କେମିତି ଏଠି ରହୁଛି?
ସୋନପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବୀରମହାରାଜପୁର ଥାନା ଘେରାଉ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଧର୍ମଶାଳାରେ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ ନ ହେବା ଦାବିରେ ଏହି ଘେରାଉ କରାଯାଇଛି। ଧର୍ମଶାଳାରେ ଏମ୍ଇ ସ୍କୁଲ ନିକଟରେ ମହିଳାଙ୍କୁ ଦୁଷ୍କର୍ମ ଶିକାର କରାଯାଇଥିଲା। ଘଟଣାସ୍ଥଳରୁ ବୀରମହାରାଜପୁର ଥାନା ପୋଲିସ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଯୁବତୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶୀଘ୍ର ଅଭିଯୁକ୍ତ ଗିରଫ ନ ହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା। 79 ଦିନରେ ଗ୍ରାମ ରୋଜଗାର ସେବକ ସଂଘର ଧାରଣା। ମାତ୍ର 7000 ଟଙ୍କା ବେତନରେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିଆସୁଥିବା ଗ୍ରାମ୍ୟ ରୋଜଗାର ସେବକ ଗଣ ଲୋୟର ପିଏମ୍ଜିରେ ବସିଛନ୍ତି। ସେପଟେ ସ୍ଥାୟୀ ନିଯୁକ୍ତି ବଦଳରେ 637 ଜଣ ଗ୍ରାମ ରୋଜଗାର ସେବକମାନଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିଥିବା ଅଭିଯୋଗ କରିଛି ସଂଘ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣାରୁ ଓହ୍ଲାଇବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
79 ଦିନରେ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘର ଆନ୍ଦୋଳନ ପହଞ୍ଚିଛି। ଆଜି ଆପଣ ଦେଖୁଥିବେ ଏଠି ଯେଉଁ ଭଳିଆ ମାହୋଲ ଚାଲିଛି, ଆମେ ଏଠି କେହି ନଥିଲେ ଆମେ ବି ଏଇ ରାଜରାସ୍ତାରେ ଆଜକୁ 79 ଦିନ ହେଲା, ଆସନ୍ତାକାଲି 80 ଦିନ ପୁରିବ। କିନ୍ତୁ ମାନ୍ୟବର ସରକାର ଏତେ ଡିଣ୍ଡିମ ପିଟୁଛନ୍ତି ଯେ ପ୍ରତ୍ୟେକଟି ସ୍କିମ୍, ଆଜିକାଲି ଦେଖନ୍ତୁ କେତେ ପ୍ରକାର ସ୍କିମ୍, ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ ଏଠି ଆମର ଗୋଟେ ଜିଆର୍ଏସ୍ ମାରଣ ନୀତି ଯୋଜନା ସରକାରଙ୍କର ଏଠି ଚାଲିଛି। ଆମର ଦାବିଟାକୁ ସହୃଦୟର ସହିତ ଗ୍ରହଣ କରନ୍ତୁ ଏବଂ ନିଶ୍ଚିତ ଭାବେ ଆମେ ଆଶା ହିଁ ଭରସା ରଖିଛୁ, ନିଶ୍ଚିତ ଭାବେ ସରକାର ଆମ କଥା ନିଶ୍ଚିତ ବୁଝିବେ।
ପେଟକୁ ଯେଉଁ ଦାନା ଯାଉଥିଲା ସେତିକି ବି ଆମ ପାଖରୁ ସରକାର ନେଇଯାଇଛନ୍ତି। ଆମର ଖାଇବା ପାଇଁ ଆମ ପାଖରେ ଦାନା ନାହିଁ। ଆମ କଥା ବିଚାର ନ କରିକି ଆଜିକି 80 ଦିନ ହେବ, 79 ଦିନ ହେଲା ଆମେ ବସିଛୁ। ଆମ କଥା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବିଚାର ନ କରିକି ଆମକୁ ବରଂ ଚାକିରି ଛଟେଇ କରିଦିଆହେଇଛି। ୟାଠାରୁ ଦୁଃଖର କଥା ଆଉ ଆମ ପାଇଁ କିଛି ନାହିଁ। ଏତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏ ଜାଗା ଛାଡ଼ିକି ଯିବୁ ନାହିଁ।
କେନ୍ଦୁଝର ଜିଲ୍ଲା ଘସିପୁରା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ନିଯୁକ୍ତି ମେଳା। ଅଧିକାଂଶ ସମୟରେ ମେଧାବୀ ଗରିବ ପିଲା ଚାକିରିରୁ ବଞ୍ଚିତ ହେଉଥିବାରୁ ଏହି ନିଯୁକ୍ତି ମେଳା ଆୟୋଜନ କରାଯାଇଥିଲା। ଚେନ୍ନାଇର 8ଟି କମ୍ପାନୀ ପାଖାପାଖି 600 ପିଲାମାନଙ୍କୁ ଚାକିରି ଦେବା ଲକ୍ଷ୍ୟରେ ଏଥିରେ ଯୋଗ ଦେଇଥିଲେ। ଏହି ମେଳାରେ ବହୁ ଆଶାୟୀ ପିଲା ଆସି ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି।
ସବୁଠି ଇଣ୍ଟରଭ୍ୟୁ ପାଇଁ ପକାଉଛୁ, ସବୁଠିକି ଇଣ୍ଟରଭ୍ୟୁ ପାଇଁ ବି ଯାଉଛୁ। ଗଲା ପରେ ବି ୱାର୍କିଂ ଇଣ୍ଟରଭ୍ୟୁ ପରେ ପରେ ସେ ସାଙ୍ଗେ ସାଙ୍ଗେ ଆମକୁ ମାନେ କାଟି ଦେଉଛନ୍ତି, କ୍ୟାନସେଲ୍ କରୁଛନ୍ତି। ଏଇଥିପାଇଁ ସେ ମାନେ ନେଉଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍। ତାହେଲେ ଆମର କାହିଁକି ଡିଷ୍ଟ୍ରିକ୍ଟ ୱାଇଜ୍ କରାଗଲାନି? ଆମର କାହିଁକି?
ଢେଙ୍କାନାଳର ଜୋରନ୍ଦାଠାରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଜୋରନ୍ଦା ପଞ୍ଚାୟତ କାର୍ଯ୍ୟାଳୟରେ ବସିଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀ ଉପସ୍ଥିତ ଥିଲେ। ମାଘମେଳା ଯେପରି ଶାନ୍ତି ଶୃଙ୍ଖଳାରେ ହେବ ସେଥିପାଇଁ ବିଶେଷ ଧ୍ୟାନ ଦିଆଯିବା ସହିତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ପାଇଁ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ପାଣିର ବ୍ୟବସ୍ଥା ଏବଂ ମେଳାର ସମସ୍ତ ଅଞ୍ଚଳରେ ଆଲୋକ ବ୍ୟବସ୍ଥା କରାଯିବା ସହିତ ପ୍ରଚାର ପ୍ରସାର ପାଇଁ ଧ୍ୟାନ ଦିଆଯାଇଥିଲା। ଜୋରନ୍ଦା ମହିମା ଗାଦିର ବହୁ ସାଧୁ ଏହି ପ୍ରସ୍ତୁତି ବୈଠକରେ ଅଂଶଗ୍ରହଣ କରିଥିଲେ।
ଆଜି ତ ପ୍ରସ୍ତୁତି ବୈଠକ ହେଲା। ପ୍ରସ୍ତୁତି ବୈଠକରେ ମାନ୍ୟବର ଜିଲ୍ଲାପାଳ ତଥା ଢେଙ୍କାନାଳ ପ୍ରଶାସନ।
ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ପାହାଡ଼ରେ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠରେ 182ତମ ମହାସମାଧି ମେଳା ଆରମ୍ଭ ହୋଇଯାଇଛି। 10 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ସୁଅ ଛୁଟୁଛି। ଏହି ଅବସରରେ ସମସ୍ତ ପର୍ଯ୍ୟଟକ ମା ଓଳାଶୁଣୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ସେବନ କରିଥାନ୍ତି। ମହାପୁରୁଷ ଅରକ୍ଷିତଙ୍କ ପ୍ରିୟ ଖାଦ୍ୟ ପୋଡ଼ପିଠା ହୋଇଥିବାରୁ ଏଠାରେ ଭକ୍ତମାନେ ପୋଡ଼ପିଠା ଭୋଗ ଲଗାଇଥାନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାବେଶକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।